ଆଜି ପୁରା କ୍ଲାସିକ୍ ଓଡ଼ିଶାର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ଦହିବରା କରିବା। ସବୁ ଓଡ଼ିଆମାନଙ୍କର ପ୍ରିୟ ଏହି ଦହିବରା ସକାଳେ କିମ୍ବା ସନ୍ଧ୍ୟାବେଳେ ଖାଇପାରିବେ। ମୁଁ ଆଜି ଆପଣମାନଙ୍କ ସହିତ ପୁରା ଟିପ୍ସ ଆଉ ଟ୍ରିକ୍ ସେୟାର କରିବି। ଏହି ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିକି ଆପଣମାନେ ଘରେ ପୁରା ପରଫେକ୍ଟ ଭାବରେ ଦହିବରା ତିଆରି କରିପାରିବେ। ଯେଉଁମାନେ ବିଗନର ଅଛନ୍ତି, ଏହି ଟିପ୍ସ ଆଉ ଟ୍ରିକ୍ରେ ଦହିବରା ତିଆରି କରନ୍ତୁ। ପୁରା ତୁଳା ପରି ସଫ୍ଟ ଆଉ ସ୍ପଞ୍ଜି ହେଇଛି, ବହୁତ ଟେଷ୍ଟି ହୋଇଥିଲା। ମୁଁ ଏଠି ଗୋଟିଏ ବରାକୁ କାଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆ ଭିତର କେତେ ଜାଲିଜାଲି ହୋଇଛି। ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ଦହିବରାଟା କେତେ ଟେଷ୍ଟି ହୋଇଥିଲା। ପୁରାପୁରି ଇଜି ରେସିପି, ଆପଣମାନେ ମୋ ପ୍ରୋସେସରେ ଥରଟେ ଟ୍ରାଏ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିବ। ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ବିରିକୁ ଗୋଟେ ରାତି ହେଲାଣି ଭିଜେଇକି ରଖିଦେଇଛି ପାଣିରେ। ମୁଁ ଏଠି ଗୋଟେ କପ୍ ବିରି ନେଇଛି। ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏବେ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର କରି ନେଇଛି। ଆକୁ ଏବେ ଭଲ ଭାବରେ ମିକ୍ସ କରି ନେବା। ମୁଁ ଏଠି କ୍ଲକ୍ ୱାଇଜ୍ ହିଁ ବୁଲଉଛି। ଆପଣମାନେ ମନେ ରଖନ୍ତୁ, ବିରିକୁ ଯେତେବେଳେ ମିକ୍ସ କରୁଛନ୍ତି ସେତେବେଳେ ଗୋଟେ ଡିରେକ୍ସନରେ ହିଁ ମିକ୍ସ କରନ୍ତୁ। ମୁଁ ଏଠି କନଷ୍ଟାଣ୍ଟ 15 ମିନିଟ୍ ମିକ୍ସ କରିଛି। 15 ମିନିଟ୍ କଣ୍ଟିନ୍ୟୁସଲି ଗୋଳେଇ ସାରିଲା ପରେ ମୁଁ ଏଠି ପାଣିରେ ଆଡ଼୍ କରୁଛି। ଦେଖନ୍ତୁ, ବିରିଟା ଆମର ଭାସୁଛି, ମାନେ ଏଥିରୁ ଜାଣିପାରୁଥିବେ କି ବିରିଟା କେତେ ଫ୍ଲଫି ହେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଆଉ ଭଲ ଫ୍ଲେଭର ଆଣିବା ପାଇଁ ମୁଁ ଏଠି ଆମ୍ବ କଷା ଅଦା ପକାଉଛି। ମୁଁ ଆଗରୁ ବି ବରାର ଗୋଟେ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଯଦି ତାକୁ ସ୍କିପ୍ କରିଯାଇଛନ୍ତି ବା ଦେଖିନାହାନ୍ତି, ତାହେଲେ ଆପଣମାନେ ମୋର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିପାରିବେ, ନଚେତ୍ I ବଟନ୍କୁ କ୍ଲିକ୍ କରିକି ବି ଆପଣମାନେ ଦେଖିପାରିବେ। ବରାର ସେପ୍ କେମିତି ହେବ, ମୁଁ ସେଇ ବରା ଭିଡ଼ିଓରେ ହିଁ ଟିପ୍ସ ଆଉ ଟ୍ରିକ୍ ସେୟାର କରିଛି। ଏବେ ୟାକୁ ମୁଁ କିଛି ସମୟ ମିକ୍ସ କରିକି ୟାକୁ ସାଇଡ଼୍ କରି ନେଉଛି। ମୁଁ ଏଠି ଗୋଟେ ବଡ଼ ଜାଗାରେ ପାଣି ନେଇଛି ଅଳ୍ପ, ସେଥିରେ ଦହି ଆଡ଼୍ କରୁଛି। ଯଦି ଆପଣମାନେ ପିଓର ଦହିବରା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ପାଣି ଆଡ଼୍ କରନ୍ତୁନି। ମୁଁ ଏଠି ଆପଣମାନଙ୍କୁ ମୂଳରୁ କହିଛି, ମୁଁ ଏଠି ଷ୍ଟ୍ରିଟ୍ ଫୁଡ଼୍ ପରି କରିବି, ସେଥିପାଇଁ ମୁଁ ଏଥିରେ ପାଣି ଆଡ଼୍ କରିଛି। ଆପଣମାନଙ୍କର ପସନ୍ଦ ଅନୁସାରେ ଏଇଟା କମ୍ ବେଶୀ କରିପାରିବେ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଉଛି। ମୁଁ ଏଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲଟା ଗରମ ହେଇଗଲାଣି। ମୁଁ ଏବେ ଜିରା ଆଉ ଶୁଖିଲା ଲଙ୍କା ଆଡ଼୍ କରୁଛି। ଦେଖନ୍ତୁ, ଏଠି ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବରେ ଫୁଟିଗଲାଣି। ମୁଁ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଭୃସଙ୍ଗ ପତ୍ରକୁ ତେଲରେ ଅଳ୍ପ ସମୟ ଭାଜିବା। ଜିରା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ତେଲରେ ଭଲ ଭାବରେ ଭାଜି ହେଇଗଲାଣି। ଆଗରୁ କରିକି ରଖିଥିବା ଦହି ପାଣିରେ ମୁଁ ଏସବୁକୁ ଆଡ଼୍ କରୁଛି। ମୁଁ ଏଠି ଆପଣମାନଙ୍କୁ ଗୋଟେ ଟିପ୍ସ ସେୟାର କରୁଛି। ଆପଣମାନେ ଯଦି ପିଓର ଦହିରେ କରୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆଡ଼୍ କରିବେନି। ଆଡ଼୍ କଲେ ଦହିଟା ଛିଣ୍ଡି ଯାଇଥାଏ। ସେଥିପାଇଁ କିଛି ସମୟ ଛାଡ଼ିଦେବେ ଥଣ୍ଡା ହେବା ପାଇଁ, ତାପରେ ଆଡ଼୍ କରିବେ। ଆପଣମାନେ ଯଦି ଏମିତି ପାଣି ମିଶା ଦହି ନେଉଛନ୍ତି, ତ ସାଙ୍ଗେ ସାଙ୍ଗେ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଆମ୍ବ କଷା ଅଦା ଆଡ଼୍ କରୁଛି, ଭଲ ଫ୍ଲେଭର ଆଣିଥାଏ ଏଥିରେ। ଅଳ୍ପ ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଏଥିରେ ଆପଣମାନେ କମ୍ ବେଶୀ କରିପାରିବେ। ଆକୁ ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ସାଇଡ୍ କରିକି ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏବେ ଆଉ ଗୋଟେ ବଡ଼ ଜାଗାରେ ନଖ ଉଷୁମ ଗରମ ପାଣି ନେଇଛି। ସେଥିରେ 2 ଚାମଚ ଦହି ଆଡ଼୍ କରୁଛି। ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏମିତି କରିବା ଦ୍ୱାରା ବରା ସବୁ ଦହିକୁ ସୋକ୍ କରିଥାଏ ଆଉ ବରାର ଏକ୍ସଟ୍ରା ଅଏଲ୍ ସବୁ ବାହାରି ଆସିଥାଏ। ଆକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିକି ସାଇଡ୍ କରି ନେଉଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇଟା ଏଠି ଗରମ ହେଇଗଲାଣି। ମୁଁ ଏଠି ଛାଣିବା ପାଇଁ ତେଲ ଆଡ଼୍ କରୁଛି। ଏବେ ତେଲଟା ଗରମ ହେଇଗଲାଣି। ବରାକୁ ତେଲରେ ଆଡ଼୍ କରୁଛି। ବରାଟା ଏବେ ତେଲରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏବେ ଆକୁ କାଢ଼ିକି ସେଇ ଦହି ପାଣିରେ ଆଡ଼୍ କରୁଛି। ମୁଁ ଏଠି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଟିପ୍ସ ସେୟାର କରୁଛି। ଆପଣମାନେ ମନେ ରଖନ୍ତୁ, ବରାକୁ ଛାଣି ସାରିଲା ପରେ ସାଙ୍ଗେ ସାଙ୍ଗେ ଦହି ପାଣିରେ ହିଁ ଆଡ଼୍ କରନ୍ତୁ।
ଆଉ ଅବଶିଷ୍ଟ ବ୍ୟାଟରକୁ ସେମ୍ ପ୍ରୋସେସରେ ତେଲରେ ଛାଣି ନେବା। ବରାରୁ ଦହି ପାଣିକୁ ଏବେ ବାହାର କରି ନେଉଛି। ଆପଣମାନେ ଏଇଠି ଦେଖିପାରୁଥିବେ, ବରାଟା ପୁରା ଡବଲ ସାଇଜ୍ ହେଇଯାଇଛି। ଛୁଙ୍କ ଦିଆହେଇଥିବା ଦହିରେ ଏବେ ସେଇ ବରାକୁ ମୁଁ ଆଡ଼୍ କରୁଛି ଆଉ ଗୋଟେ ରାତି ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ି ଦେଉଛି କଭର କରିକି। ମୁଁ ଏବେ କଭର ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବରାଟା କେତେ ଭଲ ଭାବରେ ଫୁଲିଛି। ମୁଁ ଏବେ ୟାକୁ ସର୍ଭିଂ ପ୍ଲେଟକୁ କାଢ଼ି ନେଉଛି। ଆପଣମାନଙ୍କର ଯଦି ବରା ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ମୋ ପ୍ରୋସେସରେ ଥରଟେ ଦହିବରା ତିଆରି କରନ୍ତୁ ଘରେ। କେମିତି ଲାଗିଲା ମୋତେ ମତାମତ ଜଣାଇବେ କମେଣ୍ଟ ସେକ୍ସନରେ। ଯଦି ଆପଣମାନେ ଦହିବରା ସାଙ୍ଗରେ ଆଳୁଦମ ଆଉ ଘୁଗୁନି ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଅପକମିଂ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଗୋଟେ ନୂଆ ରେସିପିଟେ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। ଆଜି ପାଇଁ ରହୁଛି। Thank you.